ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ୱେଲକମ୍ସ। ଓଡ଼ିଶା ସରକାର School and Mass Education SME ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଲେଟର ହେଇଛି। ସେ ଲେଟର ସମ୍ପର୍କରେ ଆମେ ଜାଣିବା। ଲେଟର ନମ୍ବର ହେଲା 7265, dated 28th October 2020। ଏହାକୁ ଲେଟରଟି କରିଛନ୍ତି ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର, OES SB SAG, Additional Director TT। ଏହା ସେ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ରାଜ୍ୟରେ ଥିବା 30ଟି ଯାକ ଡିଓ, ଡିପିସି ଏବଂ ବିଓଙ୍କୁ, all the district education officer DEOs of Odisha, 30 ଡିଓଙ୍କୁ, all the district project coordinator DPC ସମଗ୍ର ଶିକ୍ଷା ଓଡ଼ିଶା, all the block education officer BEOs Odisha, 314ଟା ବ୍ଲକକୁ ମଧ୍ୟ ହେଇଛି। ଏଥିରେ ଆମେ ଦେଖିବା ସବଜେକ୍ଟରେ କ'ଣ ରଖିଛି, ରିଗାର୍ଡ଼ିଂ ସବଜେକ୍ଟରେ କ'ଣ ରହିଛି। Online training of Nishtha for elementary teachers on Diksha platform. ଆମେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛୁ, ସେ ବାବଦରେ ରହିଛି, ଯେଉଁଟାକୁ ଆମେ ଫାଷ୍ଟ ଫେଜ୍ ଥିଲା 16 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ। ଏବେ ଆସିବ ସେକେଣ୍ଡ ଫେଜ୍। ସେ ସେକେଣ୍ଡ ଫେଜ୍ ସମ୍ବନ୍ଧରେ ଆମେ ଜାଣିବା କ'ଣ ସବୁ ରିଗାର୍ଡ଼ିଂ ବା କ'ଣ ସବୁ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ମେସେଜ କ'ଣ ରହିଛି। ସେକେଣ୍ଡ ଫେଜ୍ ଯେଉଁ 1 ନଭେମ୍ବର 2020ରୁ 15 ନଭେମ୍ବର 2020 ମଧ୍ୟରେ ହେବାକୁ ଯାଉଛି। ଯେଭଳି ଭାବରେ ପୂର୍ବ ମଡୁଲଟି ଆମେମାନେ ଟ୍ରେନିଂ ନେଇଥିଲେ, ଠିକ୍ ସେଇଭଳିଆ ସେକେଣ୍ଡ ଫେଜ୍ର ମଡୁଲଟି ମଧ୍ୟ ନେବା ପାଇଁ ପଡ଼ିବ। ତାହେଲେ 1 ନଭେମ୍ବରରୁ 15 ନଭେମ୍ବର ମଧ୍ୟରେ କ'ଣ ମଡ୍ୟୁଲ୍ ରହିଛି ଏବଂ ତା'ର କଣ୍ଟେଣ୍ଟ କ'ଣ ରହିଛି, କେଉଁ ସବଜେକ୍ଟ ରହିଛି, ସେ ସମ୍ପର୍କରେ ମୁଁ କହୁଛି। ଆମେ କୋର୍ସ ନମ୍ବର 3 ପର୍ଯ୍ୟନ୍ତ ଦେଇଥିଲେ, ଟ୍ରେନିଂ ନେଇଥିଲେ। କୋର୍ସ 4ରେ ରହିଛି Integrating Gender in Teaching Learning Process। Course 5ରେ ରହିଛି Integrating of ICT in Teaching Learning and Assessment। Course 6ରେ ରହିଛି ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ। ସେକେଣ୍ଡ ଫେଜ୍ର ମଧ୍ୟ ତିନୋଟି ମଡ୍ୟୁଲ୍ ରହିଛି, ଯେଭଳି ଫାଷ୍ଟ ଫେଜ୍ରେ ରହିଥିଲା। ଏବଂ ଏଇଠି ଗୋଟେ ସିଏ ରିଗାର୍ଡ଼ିଂ ବା ରିମାଇଣ୍ଡେଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଲେଟର କରିଛନ୍ତି ବା ସମସ୍ତଙ୍କୁ ଅବଗତ କରିଦେଇଛନ୍ତି ଯେ 1 ନଭେମ୍ବର 2020ରୁ କୌଣସି ଶିକ୍ଷକ ଟ୍ରେନିଂଟି ବା ଆପ୍ଲିକେସନରେ ଟ୍ରେନିଂ ନେଇପାରିବେ ନାହିଁ ଏବଂ 1 ତାରିଖରୁ ହିଁ ଷ୍ଟାର୍ଟ ହେଉଥିବାରୁ 1 ତାରିଖରୁ ହିଁ ସେକେଣ୍ଡ ଫେଜ୍ ଟ୍ରେନିଂଟା ଆରମ୍ଭ ହେବ। ଏବଂ ସେ ସମସ୍ତଙ୍କୁ ରିମାଇଣ୍ଡେଡ଼ କରିଦେଇଛନ୍ତି ଯେ ରାଜ୍ୟରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଭଳି ଭାବରେ ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଟ୍ରେନିଂ ନେଇପାରିବେ, ସେଇଥିପାଇଁ ସେ ରିମାଇଣ୍ଡେଡ଼ ଲେଟର ମଧ୍ୟ କରିଛନ୍ତି। ଏବଂ ଯଦି ଏ ବାବଦରେ କୌଣସି ପ୍ରକାରର ଅସୁବିଧା ବା ସମସ୍ୟା ଦେଖାଯାଏ, ତେବେ pedagogy coordinator concerned BRCC, BEO, DEO, ଡିପିସିଙ୍କୁ consult କରିପାରିବେ। ଏ ଥିଲା ଦୀକ୍ଷା ଆପ୍ରେ ଯେଉଁ ନିଷ୍ଠା ଟ୍ରେନିଂର ସେକେଣ୍ଡ ଫେଜ୍ର ଟ୍ରେନିଂ ବାବଦରେ। ଧନ୍ୟବାଦ ମୋର ଏ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ। ଆପଣମାନେ ସବୁବେଳେ ଏହି ପ୍ରକାରର ମୋର ଏଜୁକେସନାଲ ପ୍ଲାଟଫର୍ମରେ ନୂଆ ନୂଆ ଟିଚର୍ସ ଇନଫର୍ମେସନ୍ ପାଇପାରିବେ। ତେଣୁ ଆପଣମାନେ ମୋର ଏ ଚ୍ୟାନେଲଟିକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରିପସନ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।